ସେ ମାଙ୍କଡ଼ା ଉପରେ ବୁଲୁଥିଲା। ଆଉ ସେ ଖାଇ ବସିଥିଲି, ଆଉ ଦେଇ କହିଲା, ଆଉ ତା ଦେଖି ଗୋଟେ କି ସାପ ଗୋଟେ ଚିହ୍ନି ହେଉନି। ଆଉ ସେଠୁ ମୁଁ ଆଉ ଧରି ଆଉ ବେକରେ ପକେଇ ତାକୁ ବୁଲୁଥିଲି, ଆଉ ସେ ତା ଦେହରେ ମୋତେ କାମୁଡ଼ିଲା ଆଉ।
ସାପ ନିଶା ଉତୁରିଗଲା, ସତ ପାଟିରୁ ବାହାରିଲା। ଦେଖିବାକୁ କୁତୁକୁତିଆ ହୋଇଥିବାରୁ ବାବୁ ଧରି ଆଣି ବେକରେ ପକାଇଥିଲେ, ଆଉ ସୁଯୋଗ ଦେଖି ସିଏ ବି ଚୋଟ ମାରିଥିଲା। ସମ୍ପର୍କୀୟ ଲୋକେ ସାପ ସହ ବାବୁଙ୍କୁ ଡାକ୍ତରଖାନା ଆଣିଥିଲେ। ବାବୁଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଥିଲାବେଳେ ସଂଯୋଗକୁ ସାପଟି ହଜିଯାଇଛି। ମାନେ ସେ ଡବାରୁ ଖସି ଯାଇଛି, ନହେଲେ ତାକୁ କେହି ନେଇଯାଇଛି। ସାପ ଚୋରି ହୋଇଛି ବୋଲି କହିବାର ଅଭିପ୍ରାୟ, ସାପଟି ଆଦୌ ସାଧାରଣ ନଥିଲା। ଏହାର ମୂଲ୍ୟ ଆନ୍ତର୍ଜାତିକ ବଜାରରେ ଆକାଶ ଛୁଆଁ ବୋଲି କୁହାଯାଉଛି।
ଏଥିରେ ଜଣେ ଡାକ୍ତର ଭଦ୍ରକରୁ ପୋଷ୍ଟ କଲେ ଯେ ଏମିତି ଗୋଟେ ସାପଟା ଆସିଛି, ଡବା ଭିତରେ ପଶିଥିଲା, ପେସେଣ୍ଟ ଆମେ ଟ୍ରିଟମେଣ୍ଟ ଚାଲିଛି, ଏଇଟା କେଉଁ ସାପ? ଯାଉ ଅନ୍ୟମାନେ ଚିହ୍ନିଲେ, ସାପଟା ଦେଖାଉଛି ରଣ ସାପ ଭଳିଆ, ଆଲବିନୋ ହେଇଥିବ। ଭଦ୍ରକ ଗଲେ। ଭଦ୍ରକ ଗଲା ପରେ ସେଠି ଡାକ୍ତରଙ୍କ ସାଙ୍ଗେ ଭେଟିଲେ ଏବଂ ସେ ପେସେଣ୍ଟକୁ ମଧ୍ୟ ଭେଟିଲେ। ସେ ପେସେଣ୍ଟ ତାଙ୍କୁ କହିଲା ଯେ ମୁଁ ସାପଟାକୁ ଧରିକି ଏମିତି ବେକରେ ପକେଇକି ବୁଲୁଥିଲି, ସୁନ୍ଦର ସାପଟା ଦେଖାଗଲା, ତେଣୁ ମୋତେ କାମୁଡ଼ିଦେଲା, ଆଉ କ'ଣ ଅଛି, ମୁଁ ଜାଣିନି କେଉଁଠି ସାପ ବୋଲି ଜାଣିନି। ତାପରେ ପୁଣି ଗଲୁ ସେଠି, ତା ଘର କିନ୍ତୁ କେଉଁଝର, ତା ଘରକୁ ଗଲୁ କେଉଁଝର। କେଉଁଝର ଗଲୁ, ସେଠି ସାପ ନାହିଁ। ସେ ଯେ ସାପ କେଉଁଠି? ତାର ମାମୁଁ ଘର ଭଦ୍ରକର ବନ୍ତ ପାଖରେ। ସେଠି ଗଲାବେଳକୁ ଯେଉଁ ସାପ ସେମାନେ ଗୋଟେ ଡବାରେ ଥିଲା, ରଖିକି କଣାକି ରଖିଥିଲେ ବାଟି ଝୁଲେଇକି, ସେଠି ସାପ ଆଉ ନାହିଁ। ପ୍ରକୃତରେ ସାପ କୁଆଡ଼େ ଗଲା? ଆମେ ପିଲା ସେଠି ଖୋଜାଖୋଜି କଲେ, କିନ୍ତୁ ସାପଟା କୁଆଡ଼େ ଗଲା ବା କୁଆଡ଼େ ପଠାଇ ଦିଆଗଲା, କ'ଣ କରାଗଲା? କାରଣ ହେଉଛି ଏଇ ଯେଉଁ ଆଲବିନୋ ସାପମାନଙ୍କର, ରଙ୍ଗୀନ ସାପ ଯେଉଁଟା ମାନେ ଆବରଣ କଲର୍ ଥାଏ, ତାଙ୍କର ଆନ୍ତର୍ଜାତିକ ବଜାର ମୂଲ୍ୟ ବହୁତ ଅଛି। ତେଣୁକରି ଆମେ ଅନୁରୋଧ କରିବୁ, ଭଦ୍ରକ DFO ଟିକେ ତଦନ୍ତ କରନ୍ତୁ।
ଭଦ୍ରକ ଜିଲ୍ଲା ବନ୍ତର ଇଏ ସୁବଳ ସାହୁ ଏକ ବିରଳ ରଙ୍ଗୀନ ସାପକୁ ଧରି ବେକରେ ପକାଇ ବୁଲୁଥିବା ବେଳେ ସାପଟି ତାଙ୍କୁ କାମୁଡ଼ି ଦେଇଥିଲା। ସମ୍ପର୍କୀୟମାନେ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସାପଟିକୁ ଚିହ୍ନଟ କରିବା ପାଇଁ ଡାକ୍ତରଖାନାକୁ ଗୋଟିଏ ଡବାରେ ପୂରାଇ ସାଙ୍ଗରେ ଆଣିଥିଲେ। ଡାକ୍ତରମାନେ ସାପକୁ ଚିହ୍ନି ନପାରି ସ୍ନେକ୍ ହେଲ୍ପଲାଇନକୁ ଫଟୋ ପଠାଇ ଖବର ଦେଇଥିଲେ। ହେଲେ ସେମାନେ ପହଞ୍ଚିଲା ବେଳକୁ ଡବାରୁ ସାପ କୁଆଡ଼େ ଚାଲି ଯାଇଥିଲା।
ଯେ ଗତକାଲି ଯେଉଁ ଦୁର୍ଭାଗ୍ୟଜନକ ଘଟଣାଟି ଘଟିଥିଲା, ସେ ସମ୍ବନ୍ଧରେ କହିବାକୁ ଯାଉଛି ଯେ ଗୋଟିଏ ଧଳା ରଙ୍ଗର ରଣା ସାପ ଟାଇପ୍ରେ ସେ ଗୋଟେ ପିଲା ତାକୁ ଧରିକି ବୁଲୁଥିଲା ଏବଂ ସେ ତାକୁ କାମୁଡ଼ିଥିଲା ଏବଂ ତାକୁ ନେଇକି ଆମେ ତାର ଚିକିତ୍ସା ପାଇଁ ଭଦ୍ରକ ଡାକ୍ତରଖାନାରେ ଆଡ଼ମିସନ୍ କରିଛୁ। ଏହାର ଗୋଟେ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ଯାହାଫଳରେ ସ୍ନେକ୍ ହେଲ୍ପଲାଇନ୍ରୁ କିଛି ଲୋକ ଆଜି ଆସି ସେଇ ସାପକୁ ଦେଖିବା ପାଇଁ ଚାହୁଁଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ସାପଟି ଯେଉଁ ଡବାରେ ଥିଲା, ସେ କୌଣସି କାରଣବଶତଃ ସେ ଡବାରେ ଗୋଟେ କଣା ଥିଲା, କେମିତି ବାହାରିକି ରାତିରେ ପଳେଇ ଯାଇଛି।
ଗତକାଲି ଭଦ୍ରକ ହେଡ଼କ୍ୱାର୍ଟର ହସ୍ପିଟାଲରୁ ଏକ ମେସେଜ ଏବଂ ଫଟୋରୁ ଜାଣିବାକୁ ପାରିଲୁ, ଗୋଟେ କେଉଁଝର ଜିଲ୍ଲାର ଜଣେ ବ୍ୟକ୍ତିଙ୍କୁ ଏକ ସାପ କାମୁଡ଼ିଥିଲା ଏବଂ ଯେଉଁ ସାପକୁ ସେମାନେ ଡବାରେ ନେଇ ମେଡ଼ିକାଲକୁ ଯାଇଥିଲେ ଏବଂ ତାପରେ ସେ ଯେହେତୁ ଡବାରେ ଥିଲା, ସାପଟିକୁ ଚିହ୍ନିବା ପାଇଁ କଷ୍ଟକର ହୋଇଯାଇଥିଲା। ସେ ଏକ ଆଲବିନୋ ପ୍ରଜାତିର ସାପ ଥିଲା। ଆଉ ତାପରେ ଉକ୍ତ ବ୍ୟକ୍ତି ଯେଉଁମାନେ ନେଇକି ଯାଇଥିଲେ ସେଇ ସାପ କାମୁଡ଼ା ବ୍ୟକ୍ତିଙ୍କୁ, ସେମାନେ ତାଙ୍କୁ ମେଡ଼ିକାଲ ଆଡ଼ମିସନ୍ କରି ସାପଟିକୁ ନେଇ ପଳେଇ ଆସିଥିଲେ ଏବଂ ଡକ୍ଟରଙ୍କୁ ପରାମର୍ଶ କ୍ରମେ ଆମେ ସାପଟିର ଚିହ୍ନଟ କରିବା ପାଇଁ କେଉଁଝର ଯାଇଥିଲୁ ତାଙ୍କର ଗାଁକୁ। ମାତ୍ର ସେ କେଉଁଝରରେ ନଥାଇ ଭଦ୍ରକର ବନ୍ତ ଅଞ୍ଚଳରେ ତାଙ୍କ ମାମୁଁ ଘରେ ସାପଟି ଥିବା ଜଣାଇଥିଲେ ଏବଂ ସେଠାରେ ଆସି ଆମେ ଦେଖିଲୁ ଯେଉଁ ଜାଗାରେ ସେ ସାପଟି ରଖିଥିଲେ, କେମିତି ସାପଟି ପଳେଇଛି। ବହୁତ ଖୋଜାଖୋଜି ପରେ ପାଇଲୁନୁ।
ବିଳମ୍ବିତ ରାତିରେ ଚିକିତ୍ସା କରୁଥିବା ଡାକ୍ତରଙ୍କଠାରୁ ସୂଚନା ପାଇ ସ୍ନେକ୍ ହେଲ୍ପଲାଇନ୍ ସାପଟି କେଉଁ ପ୍ରଜାତିର ତାହା ଚିହ୍ନଟ କରିଥିଲା। ଏହା ଆଲିବିନୋ ରଣା ସାପ ବୋଲି ଜଣାପଡ଼ିଛି। ସାପ ଚିହ୍ନିବାକୁ ହେଲ୍ପଲାଇନ୍ର ଏକ ଦୁଇଜଣିଆ ଟିମ୍ ଯାଜପୁରରୁ ଭଦ୍ରକ ଆସି ନିରାଶ ହୋଇଛନ୍ତି। ଆଲବିନୋ ସାପଗୁଡ଼ିକଙ୍କ ଆନ୍ତର୍ଜାତୀୟ ବଜାରରେ ଦର ଢେର ଅଧିକ ହୋଇଥିବାରୁ ଏହା ଚୋରି କରାଯାଇଥିବା ମଧ୍ୟ ସନ୍ଦେହ କରାଯାଉଛି। ସାପଟି ପ୍ରକୃତରେ କୁଆଡ଼େ ଗଲା, ସେ ନେଇ ଭଦ୍ରକ DFO ତଦନ୍ତ କରିବା ଉଚିତ ବୋଲି ସ୍ନେକ୍ ହେଲ୍ପଲାଇନ୍ ପକ୍ଷରୁ ଦାବି କରାଯାଇଛି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।